ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଆଜିଠୁ 10 ତାରିଖ ଯାଏ ରାଜ୍ୟରେ ବିସ୍ତାରିତ ବର୍ଷା ସହିତ କିଛି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 8 ଓ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା, କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଚାଷୀଙ୍କୁ ସାମୟିକ ଭାବେ ଜମିରେ 10 ତାରିଖ ଯାଏ କୀଟନାଶକ ସାର, ଜଳସେଚନ ପାଇଁ ମନା କରାଯାଇଛି। ଆସନ୍ତାକାଲିଠୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ବାରଣ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶତ୍ରୁଘ୍ନ। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା। ଶତ୍ରୁଘ୍ନ, ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପାଣିପାଗ ବିଭାଗ କ'ଣ କହୁଛି କି କୋଉ କୋଉ ଜିଲ୍ଲାକୁ ଆଲର୍ଟ କରାଯାଇଛି ବର୍ଷା ପାଇଁ ଏବଂ କେତେ ଦିନ ବର୍ଷାର ଇମ୍ପାକ୍ଟ ରହିବ?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ସାଗରରେ ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ରର ପରିଣତ ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢିବ। 6 ତାରିଖରୁ 10 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତି ବା ବିସ୍ତାରିତ ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି। ତ ଯଦି ଆମେ କହିବା, ତେବେ 9 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ 10 ତାରିଖରେ ମଧ୍ୟ ଆହୁରି ବର୍ଷାର ପରିମାଣ ବୃଦ୍ଧି ହେବ। ତ ଯାହା ସୂଚନା ରହିଛି, ତେବେ 7 ତାରିଖରେ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ତା ସହିତ ନବରଙ୍ଗପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି 8 ତାରିଖରେ। ସେହିଭଳି 9 ତାରିଖରେ ବର୍ଷାର ପରିମାଣ ମଧ୍ୟ ଆହୁରି ବୃଦ୍ଧି ହେବ। ଯୋଉ ରହିଛି ଉପକୂଳ ଓଡ଼ିଶାର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ବିଶେଷ କରି ଇଏ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏଥିରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେବ। ସେହିଭଳି 9 ତାରିଖରେ ଆହୁରି ଅଧିକରୁ ଅଧିକ ବର୍ଷା ଅଛି। ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ବର୍ଷା ହେବ ଏବଂ ଅଧିକ ବର୍ଷା ଆଉ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହେବ। ଏଥିପାଇଁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ସେଥିପାଇଁ କଚ୍ଚା ଘର ଏବଂ ଯୋଉ କଚ୍ଚା ରାସ୍ତା ରହିଛି, ସେଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ଅଧିକାଂଶ ସ୍ଥାନରେ ଦେଖିବେ, ଦକ୍ଷିଣ ଓଡ଼ିଶାର ଯୋଉ ରହିଛି ଗଜପତି, ମାଲକାନଗିରି, କୋରାପୁଟ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଯେହେତୁ ଅଧିକ ପାହାଡିଆ ଅଞ୍ଚଳ ରହିଛି ଏବଂ ଅସୁରକ୍ଷିତ ଭାବରେ ରହିଛି, ସେଠାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେଣୁକରି ଏସ୍ଆରସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ କରାଇଛନ୍ତି, ଯୋଉଠି ଅସୁରକ୍ଷିତ ଭାବରେ ଲୋକମାନେ ରହୁଛନ୍ତି ଏବଂ ଭୂସ୍ଖଳନ ହେବାର ସମ୍ଭାବନା ରହିଛି।
କିନ୍ତୁ ଶତ୍ରୁଘ୍ନ, ଏ ଲଘୁଚାପ ବର୍ଷା ଫଳରେ ଯୋଉ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା, ବର୍ଷାର ଅଭାବ ଥିଲା, ସେ ବର୍ଷାର ଅଭାବ ପୁରା ହେବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଜୁନ 1 ତାରିଖରୁ ଆଜି ପର୍ଯ୍ୟନ୍ତ 12%ରୁ ଅଧିକ ନିଅଣ୍ଟିଆ ବର୍ଷା ହେଇଛି ଏବଂ ବିଶେଷ କରି 7ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ଥିଲା। ତେବେ ଇଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏଥିରେ ପାଖାପାଖି ଯେହେତୁ ପ୍ରତିଦିନ ରହିଛି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ସେ ଯୋଉ ନିଅଣ୍ଟିଆ ରହିଛି 12%, ନିଶ୍ଚିତ ଭାବରେ ଇଏ ଭରଣ ହେଇପାରିବ। କିନ୍ତୁ ଭରଣ ହେଇକିରି ଆହୁରି ଅଧିକ ବର୍ଷା ହେବ, ଯେମିତିକି ଦକ୍ଷିଣ ଓଡ଼ିଶାରେ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। କାରଣ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ଜୁଲାଇ ମାସରେ, ସେ ଲଘୁଚାପରେ ମଧ୍ୟ ସ୍ଥିତି ସଙ୍ଗୀନ ହେଇଥିଲା। ମାଲକାନଗିରି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେଇଥିଲା। କୋରାପୁଟରେ ମଧ୍ୟ ସ୍ଥିତି ସଙ୍ଗୀନ ହେଇଥିଲା।
ଏବଂ ଆଜିଠୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିସହିତ ଆଜିଠୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।